ପାଟଣାଗଡ ବସଷ୍ଟାଣ୍ଡ ଦୀର୍ଘ 30ବର୍ଷରୁ କାଦୁଅ ପଚପଚ ହେଉଥିବାରୁ ବର୍ଷା ଦିନେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାଟଣାଗଡ ବିଧାୟକ ସରୋଜ ମେହେର ବସଷ୍ଟାଣ୍ଡ ବିଷୟକୁ ଅତ୍ୟନ୍ତ ଗୁରୁତର ସହିତ ନେବା ସହିତ ବସଷ୍ଟାଣ୍ଡର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଥିଲେ। ବିଧାୟକଙ୍କ ଅନୁରୋଧ ରକ୍ଷା କରି ମୁଖ୍ୟମନ୍ତ୍ରୀ ପାଟଣାଗଡ ବସଷ୍ଟାଣ୍ଡର ଉନ୍ନତି ପାଇଁ ଅନୁଦାନ ପ୍ରଦାନ କରିଥିଲେ, ଯାହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆଜି ଉଦ୍ଘାଟନ କରିଛନ୍ତି ପାଟଣାଗଡ ବିଧାୟକ ସରୋଜ ମେହେର। ବସଷ୍ଟାଣ୍ଡ ପରିସରରେ ଥିବା ଦୋକାନୀମାନେ ଉପସ୍ଥିତ ରହି ବିଧାୟକଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେହିପରି ଡାକ୍ତରଖାନା ଓ ଏନ.ଏ.ସି ସ୍ଥିତ ପାର୍କିଂଯୋନ, 8ନଂ ୱାର୍ଡ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ ବିଧାୟକ। ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟକଙ୍କ ସହିତ ଅଧକ୍ଷା ମାନସୀ ବିଶ୍ୱାଳ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର, କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରହରି ମହନ୍ତଙ୍କ ସହିତ ସମସ୍ତ କାଉଁନଶୀଳର ଯୋଗ ଦେଇଥିଲେ। Bureau report, Mircha news.
ଆପଣ ଦେଖିଥିବେ ଗୋଟେ ଆଜି ବିଭିନ୍ନ ଇନାଗୁରେସନ୍ ପ୍ରୋଜେକ୍ଟ ମାନେ ଥିଲା, ଯେନ୍ଟାକି ଆମର ବଳଦେବ ବିହାର ପାଟଠାନେ ଗୋଟେ ଆମର ମିଶନ ଶକ୍ତି ଗୃହ ଗୋଟେ ଉଦ୍ଘାଟନ ଥିଲା। ଆର୍ ସବୁରୁ ବଡ଼ ଯେନ୍ଟା ଆଜି ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ଯେ ଦୀର୍ଘ 25-30 ବର୍ଷ ହେଇଗଲା ପାଟଣାଗଡ଼ ଏନ୍ଏସିର ସମସ୍ତ ଜନସାଧାରଣ ତଥା ପାଟଣାଗଡ଼ ବ୍ଲକ କିମ୍ବା ଯେନ୍ମାନେ ବି ଆମର ଆସୁଛନ୍ ବେଲପଡ଼ା ଖପରାଖୋଲ ଅଞ୍ଚଳର ଗୋଟେ ସବୁରୁ ବଡ଼ ଡିମାଣ୍ଡ ଥିଲା ଯେ ପାଟଣାଗଡ଼ ବସଷ୍ଟାଣ୍ଡର ଯେନ୍ ଆମର ତଳଟା ବହୁତ କାଦୁଅ ହେଉଥିଲା, ସେ ଜାଗାରେ ତାର ତ ପେଭର ବ୍ଲକ୍ କରିବାର ଲାଗି କିମ୍ବା କଂକ୍ରିଟ୍ କରବାର ଲାଗି ଆଜି ଗୋଟେ ସମସ୍ତ ଖୁସି ଲହରୀ ଅଛେ ଯେ ପାଟଣାଗଡ଼ରେ ଆଜି ବସଷ୍ଟାଣ୍ଡରେ ଆଜି ପେଭର ବ୍ଲକ୍ ହେଇଛେ ପାଟଣାଗଡ଼ ଏନ୍ଏସି ତରଫରୁ। ଆର୍ ଆଜି ସମସ୍ତେ ବହୁତ ଖୁସିରେ ଅଛନ୍ ପାଟଣାଗଡ଼ ଏନ୍ଏସିର, ଯେନ୍ଟା 25-30 ବର୍ଷ ଗୋଟେ ଦାବି ଥିଲା ଏଇ ଅଞ୍ଚଳ ଲାଗି ଯେ ଏଇ ଜାଗାରେ ବହୁତ କାଦୁଅ ହେଉଥିଲା ଏଇ ବସଷ୍ଟାଣ୍ଡ ଭିତରଟା ଆଜି ସୁନ୍ଦର ଭାବରେ ଆଜି ପେଭର ବ୍ଲକ୍ ହେଇଛେ। ମୁଁ ସେଥିଲାଗି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଯେତେବେଳେ ବି ଆମେ ପାଟଣାଗଡ଼ ଅଞ୍ଚଳରେ ଯେକୌଣସି ଜିନିଷ ଆମର ଡିମାଣ୍ଡ ଥିସି, ଯେନ୍ଟା ଲୋକଙ୍କ ଲାଗି କାମ ଦେସି, ଯାହା ଆମେ କହିଲେ ବି ସେ ସବୁ ଜିନିଷ କରିକିରି ଆଜି ଦଉଛନ୍।
ମୋ ନାଁ ଗୌରାଙ୍ଗ ପାତ୍ର। ଆଉ ଏଇଟା ମୁଇଁ ଷ୍ଟଲ୍ ଏନ୍ଏସି ଷ୍ଟଲ୍ ଏଟା ଦୋକାନ କରିଛେ।
ଆଜି କାଣା କଲେ ବିଧାୟକ?
ଆଜି ବିଧାୟକ ବାବୁ ଆଇଥିଲେ, ଆମର ବସଷ୍ଟାଣ୍ଡ ଓପନିଂ କଲେ। ଦୀର୍ଘ 25 ବର୍ଷ ହେଲାନ ବସଷ୍ଟାଣ୍ଡଟା ପୁରା ଏକଦମ କଦର୍ଯ୍ୟ ଆକାରରେ ପଡ଼ି ରହିଥିଲା, କାଦୁଅ ହଉଥିଲା ବର୍ଷା ହେଲେ ଟିକେ, ଆଉ ଖରା ମାସେ ବହୁତ ଡଷ୍ଟ ବି ଉଡୁଥିଲା। ଆଉ ଆମେ ବିଧାୟକ ବାବୁଙ୍କୁ ଅନୁରୋଧ କଲୁ ଯେନ୍ଟାକି ଆମକୁ ଏଇଟା ବହୁତ ଜଲ୍ଦି ପେଭର ବ୍ଲକ ପକେଇକରି ମସ୍ତ ଚକାଚକ କରିଦେଇଛନ୍ ଆମର ବସଷ୍ଟାଣ୍ଡକେ। ଆଜି ଓପନିଂ କଲେ।
ବିଧାୟକ କାଣା କହିବେ ଆପଣ?
ବିଧାୟକ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେମୁ, ଆମର କଥା ଶୁଣିଲେ, ପବ୍ଲିକ ବହୁତ ହଇରାଣ ହଉଥିଲେ।
ଜନକ ସାହୁ, ପାଟଣାଗଡ଼।
ଆଜି ବିଧାୟକ କାହିଁ ଆସିଥିଲେ ଆପଣ?
ବିଧାୟକ ଆସିଥିଲେ ବସ୍ ଷ୍ଟେସନ ପାଟଣାଗଡ଼ର ବହୁତ 30 ବର୍ଷ ହେଲା ପଡ଼ି ରହିଥିଲା, କାଦ ହେଉଥିଲା, ଧୂଳି ଗୁଣ ହେଉଥିଲା, ରହି ନି ହେଉଥି, ବହୁତ ଅସୁବିଧା ହେଉଥିଲା। ଆମେ ବସ୍ ଷ୍ଟେସନ ଯେତେ ଦୋକାନ ବାଲେ ଅଛନ୍ ସମସ୍ତେ ଯାଇଥିନୁ, ତାହାକୁ ଅନୁରୋଧ କନୁ, ଲେଖିକରି ବି ଦେନୁ। ତାପରେ ସେ ଆମର କଥା ଶୁଣିଲେ, ଆସି ବସ୍ ଷ୍ଟେସନ ବହୁତ ସୁନ୍ଦର କରିଦେଇଛନ୍। ଆଜି ଅସୁବିଧା କିଛି ନ ହୁଏ, ବହୁତ ସୁନ୍ଦର ହିସାବରେ ଆଜି ଉଦ୍ଘାଟନ ବି ହେଇଛେ।
ବିଧାୟକ କାଣା କହିବେ?
ବିଧାୟକ କହିଲେ ଯେ ଯାହା ବି ଅସୁବିଧା ଅଛି ମୁଇଁ ସବୁ ପୂରଣ କରିମି। ବସ୍ ଷ୍ଟେସନର ଯେତେ ଷ୍ଟଲ୍ ଅଛି, ଯେନ୍ଟା ପାଣି ଲିକେଜ୍ ଅଛି, ତାର ଉପରେ ମୁଇଁ କିଛି ରିପେୟାରିଂ କରମି, ଫେର୍ ଉପରେ ବି ଷ୍ଟଲ୍ ବନେଇଦେମି, ଯାର ତଲେ ଯେନ୍ଟା ଅଛି ସେମାନେ ଉପରେ ବି କିଛି ନେଇପାରିବେ। ଏନ୍ତା ଏନ୍ତା ହିସାବରେ ସେ ସବୁ କିଛି କହିଲେ। ବସ୍ ଷ୍ଟେସନର ପଛଆଡ଼େ ଯେନ୍ ବାଡ଼ା ଅଛି, ବାଡ଼ା ଭାଙ୍ଗି କରି ବସ୍ ଷ୍ଟେସନ ସାଙ୍ଗେ ତାକେ ମିଶେଇଦେମା। ତାର ପଛଆଡ଼େ ଟେମ୍ପୋ ମାନେ ରିକ୍ସା ମାନେ ରହିପାରବା। ତାପରେ ସାଇଡ଼୍ରେ ଯେନ୍ ଜାଗା ଟିକେ ଅଛି, ସେଟା ଲୋକମାନେ ରହି ବି ପାରବେ, ସେ ଜାଗାରେ ପ୍ରକାର ଥଇଥାନ ବି କର୍ମା। ଆରୁ ଟ୍ୟାକ୍ସି ଷ୍ଟେସନ ଯେନ୍ଟା ଅଛି, ସେଟା ଲାଗିକରି ଯେନ୍ ହୋଟେଲ ଅଛି, ସେଟା ବି ସେମାନେ ସବୁ ରହିପାରିବେ। ଆମ ବିଧାୟକକେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ, ସେ ଯାହା କହିଲେ ତାହା ସବୁ କିଛି କରିଦେଇ ପାରୁଛନ୍। ଆର୍ ବହୁତ ଖୁସି ହିସାବରେ ବି ଆମେ ତାହାକୁ।